ଜନସେବା ଆଉ ମହାପ୍ରଭୁଙ୍କ ସେବା ଭିତରେ ବହୁତ ଫରକ ଅଛି। ମହାପ୍ରଭୁଙ୍କ ସେବା ସେତିକି ଭାଗ୍ୟରେ ନଥିଲେ ମିଳେନି, ଆଉ ରୋଗୀ ସେବା ଡେଫିନେଟଲି ସେଇଟା ଗୋଟେ ବହୁତ ବଡ଼ ସେବା। ସେଥିପାଇଁ ବି ଭଗବାନ ମୋତେ ଦେଇଛନ୍ତି। ଇନଫ୍ୟାକ୍ଟ ମୋ ବାପା ସେବାୟତମାନଙ୍କ ଭିତରେ ପ୍ରଥମ ଡାକ୍ତର ଥିଲେ, ତାପରେ ମୁଁ ଡାକ୍ତର ଅଛି। ବର୍ତ୍ତମାନ ପିଢ଼ିରେ ବହୁତ ଜଣ ଯୁବ ଡାକ୍ତରମାନେ ସେମାନେ ବି ପାଠ ପଢ଼ୁଛନ୍ତି। ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ବହୁତ ଲୋକଙ୍କ ମୁଣ୍ଡରେ ବହୁତ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ସେବାୟତମାନେ ସେମାନେ ବହୁତ ନିରକ୍ଷର, ପାଠଶାଠ ବେଶୀ ଜାଣିନାହାନ୍ତି। କିନ୍ତୁ ସେବାୟତ ଭିତରେ IAS ଅଛନ୍ତି, ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ବହୁତ ଭଲ ଭଲ ପୋଷ୍ଟରେ ଥିବା ବହୁତ ଜଣ ଡାକ୍ତର ମାନେ ଅଛନ୍ତି ବ୍ୟକ୍ତିତ୍ୱ।
ପେଶାରେ ଡାକ୍ତର, ନିଶାରେ ମହାପ୍ରଭୁଙ୍କ ସେବକ, ଏଭଳି ଏକ ବ୍ୟକ୍ତିତ୍ୱ ଆଜି ଆମେ ପାଇଛେ, ଯାହାକି ଡକ୍ଟର ହରିବଲ୍ଲଭ ମହାପାତ୍ର ଅଛନ୍ତି, ଯିଏକି ତ କହିବା ଜଣେ ବରିଷ୍ଠ ଚିକିତ୍ସକ ଅଛନ୍ତି, କିନ୍ତୁ ତାଙ୍କର ସେବା ହେଉଛି ମହାପ୍ରଭୁଙ୍କ ସେବା କରିବା। ତାଙ୍କର ଅନେକ ସେବା ରହିଛି, ଯେଭଳି ଭାବରେ ହଡ଼ପ ନାୟକ ସେବା, ପ୍ରତିହାରୀ ସେବା, ଅନେକ ସେବା ରହିଛି। ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ତ ଜଣେ ପେଶାରେ ଜଣେ ଡାକ୍ତର, କିନ୍ତୁ ନିଶା ହେଉଛି ମହାପ୍ରଭୁଙ୍କ ସେବା କରିବା ଏବଂ ମଣିମା ଡାକିବା। ତ ଆପଣ ଡାକ ଦେଲେ ମହାପ୍ରଭୁ ଆସିବେ, କେମିତି ଇଏ ଯେଉଁ ସଂଯୋଗ କେମିତି?
ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରାର ବହୁତ ବହୁତ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ପେସା ଗୋଟେ ଅଲଗା ଜିନିଷ, ନିଶା ଗୋଟେ ଅଲଗା ଜିନିଷ। ମହାପ୍ରଭୁଙ୍କର ସେବା ବହୁତ ଭାଗ୍ୟ କରିଥିଲେ ଜଣକୁ ମିଳେ। ତ ମୁଁ ସେତିକି ଭାଗ୍ୟବାନ ନିଜକୁ ମନେ କରୁଛି ଯେ ମହାପ୍ରଭୁଙ୍କ ପାଖରେ ଅଙ୍ଗସେବକ ହିସାବରେ ମୁଁ ତାଙ୍କର ସୁରକ୍ଷା ଦାୟିତ୍ୱରେ ବର୍ତ୍ତମାନ ଅଛି। ତ ଏଇଟା ବହୁତ ଭାଗ୍ୟ ଥିଲେ ମିଳେ। ସେତିକି ଭାଗ୍ୟବାନ ପାଇଁ ମୁଁ ଆପଣଙ୍କୁ ମାନେ ଭଗବାନଙ୍କୁ ବହୁତ ଧନ୍ୟବାଦ ପ୍ରଦାନ କରୁଛି।
ସାର୍, କିନ୍ତୁ ଆପଣ ତ ଆଉ ଗୋଟେ ସେବା କରୁଛନ୍ତି ନା, ରୋଗୀ ସେବା ମଧ୍ୟ କରୁଛନ୍ତି ନା?
ଆଉ ସେଇଟା ଜନସେବା ଆଉ ମହାପ୍ରଭୁଙ୍କ ସେବା ଭିତରେ ବହୁତ ଫରକ ଅଛି। ମହାପ୍ରଭୁଙ୍କ ସେବା ସେତିକି ଭାଗ୍ୟରେ ନଥିଲେ ମିଳେନି, ଆଉ ରୋଗୀ ସେବା ଡେଫିନେଟଲି ସେଇଟା ଗୋଟେ ବହୁତ ବଡ଼ ସେବା। ସେଥିପାଇଁ ବି ଭଗବାନ ମୋତେ ଦେଇଛନ୍ତି। ଇନଫ୍ୟାକ୍ଟ ମୋ ବାପା ସେବାୟତମାନଙ୍କ ଭିତରେ ପ୍ରଥମ ଡାକ୍ତର ଥିଲେ, ତାପରେ ମୁଁ ଡାକ୍ତର ଅଛି। ବର୍ତ୍ତମାନ ପିଢ଼ିରେ ବହୁତ ଜଣ ଯୁବ ଡାକ୍ତରମାନେ ସେମାନେ ବି ପାଠ ପଢ଼ୁଛନ୍ତି। ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ବହୁତ ଲୋକଙ୍କ ମୁଣ୍ଡରେ ବହୁତ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ସେବାୟତମାନେ ସେମାନେ ବହୁତ ନିରକ୍ଷର, ପାଠଶାଠ ବେଶୀ ଜାଣିନାହାନ୍ତି। କିନ୍ତୁ ସେବାୟତ ଭିତରେ IAS ଅଛନ୍ତି, ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ବହୁତ ଭଲ ଭଲ ପୋଷ୍ଟରେ ଥିବା ବହୁତ ଜଣ ଡାକ୍ତର ମାନେ ଅଛନ୍ତି ବ୍ୟକ୍ତିତ୍ୱ। ତ ସେମାନଙ୍କୁ ଆମେ ସେମିତି ନଗଣ୍ୟ ବିଷୟରେ ନେବାନି, ତ ସେମାନଙ୍କୁ ଆମେ ବହୁତ ଭଲ ଜିନିଷ ଶିଖିବାର ଅଛି। ସେଥିପାଇଁ ବହୁତ ଧନ୍ୟବାଦ।
ଯେତେବେଳେ ଆପଣ ମହାପ୍ରଭୁଙ୍କ ସେବା ପାଇଁ ନିଜକୁ ସମର୍ପି ଦିଅନ୍ତି, ଯେତେବେଳେ ରଥଯାତ୍ରା ଆସେ ନା ଯେତେବେଳେ ସେବା ଥାଏ ଆପଣଙ୍କର ଶ୍ରୀମନ୍ଦିରରେ ମଧ୍ୟ?
ଶ୍ରୀମନ୍ଦିରରେ ଅନ୍ୟ ଟାଇମ୍ରେ ମଧ୍ୟ ସେବା ମିଳେ। ଆମର ପାଳିଆମାନଙ୍କର ଗୋଟେ ଲିଷ୍ଟ ଥାଏ, ସେମାନଙ୍କର ତିଥି ବାର ନକ୍ଷତ୍ର ଅନୁସାରେ, ବେଢ଼ ଅନୁସାରେ ସେମାନଙ୍କୁ ପାଳି ମିଳେ। ଆମର ପାଖାପାଖି ବର୍ଷକୁ ଥରେ ଲେଖାଏଁ ପାଳି ମିଳେ। ଆମର ଟିକେ ବଡ଼ ପରିବାର ବୋଲି ଆମକୁ ବର୍ଷକୁ ଥରେ ଲେଖାଏଁ ପାଳି ମିଳେ। ବାକି ରଥଯାତ୍ରାରେ ଏଇଟା ଗୋଟେ ସମୂହ ସେବା, ବହୁତ ଜଣ ଲୋକ ଏକାବେଳେ ସେବା କରିପାରିବେ, ତ ସେଥିପାଇଁ ଆମକୁ ବି ଏବେ ଥର ସୁଯୋଗ ମିଳିଛି। ଆଉ ଏଇ ବର୍ଷ ସୁଭଦ୍ରା ମା ସୁଭଦ୍ରାଙ୍କର ପହଣ୍ଡି ଦାୟିତ୍ୱରେ ମୋତେ ଏଥର ସୁଯୋଗ ମିଳିଥିବାରୁ ମୁଁ ଧନ୍ୟ ମନେ କରୁଛି ନିଜକୁ।
ବିଷୟରେ ଆଲୋଚନା କରିଥିଲେ ଏଥିରେ ଡକ୍ଟର ହରିବଲ୍ଲଭ ମହାପାତ୍ର, ଯିଏକି ବିଶିଷ୍ଟ ମଧୁମେହ ଯେଉଁ ରୋଗୀ ରୋଗ ବିଶେଷଜ୍ଞ ଥିଲେ, ଏବଂ ସିଏ ପେଶା ହେଉଛି ଡାକ୍ତର, କିନ୍ତୁ ନେଶା ହେଉଛି ମହାପ୍ରଭୁଙ୍କ ସେବା କରିବା। ଯେଭଳି ଭାବରେ ମହାପ୍ରଭୁଙ୍କ ଅଙ୍ଗରକ୍ଷକ ଭାବେ ସେ ରହିଛନ୍ତି, ଏବଂ ସବୁଠାରୁ ବଡ଼ କଥା ଚଳିତ ବର୍ଷ ସୁଭଦ୍ରାଙ୍କ ପହଣ୍ଡିର ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ଶୃଙ୍ଖଳିତ ପହଣ୍ଡି କରାଯିବ। ତେବେ ଯାହା ହେଉନା କାହିଁକି, ଯେଭଳି ଭାବରେ ମହାପ୍ରଭୁଙ୍କ ପାଇଁ ସମସ୍ତେ ସମର୍ପିତ।